ନମସ୍କାର, ମୁଁ ସୁଦେଶନା ଆପଣମାନଙ୍କୁ ସ୍ୱାଗତ କରୁଛି କୃଷି ଜାଗରଣକୁ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ଶ୍ରୀଜଉଙ୍କ ହେବ ବନକ ଲାଗି ନୀତି, 4 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ। ଉଚ୍ଚ ଅମଳ ପାଇଁ ନାନୋ ୟୁରିଆ, ବଦଳୁଥିବା ସୂତା ନିୟମ ପରେ ଚିନ୍ତାରେ ସୂତା ମିଲର। ପୁନେ କିଷାନ ମେଳା 2022, ଭାରତରେ ଗ୍ଲାଇଫୋସେଟର ବ୍ୟବହାର ନିଷେଧ ନୁହେଁ। କୃଷି ପର୍ଯ୍ୟଟନ କ୍ଷେତ୍ରଗୁଡ଼ିକରେ ଇସ୍ରାଏଲ କେରଳ ସହଯୋଗ। କୃଷି ଉନ୍ନତି ପାଇଁ ନୂତନ ଚୁକ୍ତି। କୃଷି କାର୍ଯ୍ୟ ପାଇଁ ଡ୍ରୋନ୍ କିଣିବା ଲାଗି କେନ୍ଦ୍ରର ଆର୍ଥିକ ସହାୟତା। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଓଡ଼ିଶା କୋଠା ଏବଂ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡର ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ରଙ୍କୁ ରାଜ୍ୟ ସରକାର ରାଷ୍ଟ୍ରମନ୍ତ୍ରୀ ପାହ୍ୟ ପ୍ରଦାନ କରିଛନ୍ତି। ଗତ ଅକ୍ଟୋବର 9 ତାରିଖରେ ରାଜ୍ୟ ସରକାର ବିଭିନ୍ନ ନିଗମ ଓ ବୋର୍ଡର ଅଧ୍ୟକ୍ଷମାନଙ୍କୁ ନିଯୁକ୍ତି ଦେଇଥିଲେ ହେଁ କେବଳ ରାଜ୍ୟ ଯୋଜନା ବୋର୍ଡର ସଦସ୍ୟ ରମେଶ ଚନ୍ଦ୍ର ଚୌପଟନାୟକ ଏବଂ ପ୍ରସନ୍ନ ପାଟସାନୀଙ୍କୁ କ୍ୟାବିନେଟ୍ ପାହ୍ୟ ମିଳିଥିଲା। ଅନ୍ୟମାନଙ୍କୁ କୌଣସି ପାହ୍ୟ ପ୍ରଦାନ କରାଯାଇନଥିଲା। ତେବେ ଗତ 9 ତାରିଖରେ ଶ୍ରୀମୟଙ୍କୁ ପ୍ରଥମ କରି ରାଷ୍ଟ୍ରମନ୍ତ୍ରୀ ପାହ୍ୟ ପ୍ରଦାନ କରାଯାଇଛି। ଏନେଇ ଶ୍ରମ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ଅବସର ଗ୍ରହଣ ପରେ ଦୀର୍ଘ ଦିନ ଧରି ପେନ୍ସନ ପାଇନଥିବା କର୍ମଚାରୀମାନେ ଏଣିକି ଜିଲ୍ଲାସ୍ତରୀୟ କାର୍ଯ୍ୟାଳୟରେ ପେନ୍ସନ ପାଇଁ ଆବେଦନ କରିପାରିବେ। ଏନେଇ ସମସ୍ତ ସହଯୋଗ କରିବାକୁ ବିଭିନ୍ନ ବିଭାଗର ନିର୍ଦ୍ଦେଶକଙ୍କ ମଧ୍ୟରେ ସମ୍ପୃକ୍ତ ଜିଲ୍ଲାସ୍ତରୀୟ ମୁଖ୍ୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ ଖୁବ୍ ଶୀଘ୍ର ପେନ୍ସନ ଅଦାଲତ ଅନୁଷ୍ଠିତ ହେବ। ଏନେଇ ତାରିଖ ଓ ସ୍ଥାନ ଘୋଷଣା କରାଯିବ। ଏହା ପୂର୍ବରୁ ଜିଲ୍ଲାସ୍ତରୀୟ ଅଧିକାରୀମାନେ ସେମାନଙ୍କ କାର୍ଯ୍ୟାଳୟରୁ ଅବସର ଗ୍ରହଣ କରି ପେନ୍ସନ ପାଇନଥିବା କର୍ମଚାରୀଙ୍କୁ ଯୋଗାଯୋଗ କରି ସମସ୍ତ ଆବଶ୍ୟକୀୟ କାଗଜପତ୍ର ପାଇଁ ସହଯୋଗ କରିବେ। ଏନେଇ ପ୍ରତି କାର୍ଯ୍ୟାଳୟରେ ହେଲ୍ପ ଡେସ୍କ ଖୋଲାଯିବ। ରାଜ୍ୟରେ ଜାରି ରହିବ ଶୀତ ଲହରୀ। ପ୍ରବଳ ଥଣ୍ଡାରେ ଜନଜୀବନ ଅସ୍ତବ୍ୟସ୍ତ ହେଉଥିବା ବେଳେ ଆଗାମୀ 2 ଦିନ ମଧ୍ୟରେ ସର୍ବନିମ୍ନ ତାପମାତ୍ରା କୌଣସି ବଡ଼ ପରିବର୍ତ୍ତନ ହେବ ନାହିଁ। ଏହାପରେ ରାଜ୍ୟର ଜିଲ୍ଲାର ଅନେକ ସ୍ଥାନରେ ଧୀରେ ଧୀରେ 3ରୁ 4 ଡିଗ୍ରୀ ସେଲସିୟସ ହ୍ରାସ ପାଇବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। କୋଷ୍ଟାଲ ଓଡ଼ିଶାର କିଛି ସ୍ଥାନରେ ମଧ୍ୟମ ଧରଣର କୁହୁଡ଼ି ହେବା ନେଇ ଆଶଙ୍କା ରହିଛି। ଆସନ୍ତାକାଲି କନ୍ଧମାଳ, ଅନୁଗୁଳ, ଢେଙ୍କାନାଳ, କଳାହାଣ୍ଡି, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ଅଞ୍ଚଳରେ କୁହୁଡ଼ି ହେବାର ସମ୍ଭାବନା ରହିଛି। ସେପଟେ ଗତକାଲି ଘନ କୁହୁଡ଼ି ଯୋଗୁଁ କୋଣାର୍କ ସମ୍ପୂର୍ଣ୍ଣ କୁହୁଡ଼ି ଭିତରେ ରହିଯାଇଥିଲା, ଯେଉଁଥିପାଇଁ ବାହାରୁ ଆସୁଥିବା ପର୍ଯ୍ୟଟକ ସୂକ୍ଷ୍ମ କାରୁକାର୍ଯ୍ୟ ଦେଖିପାରିନଥିଲେ। ଆଜି ଶ୍ରୀଜୀଉଙ୍କ ବନକ ଲାଗି ନୀତି ଅନୁଷ୍ଠିତ ହେବ। ଦ୍ୱିତୀୟ ଭୋଗ ମଣ୍ଡପ ନୀତି ପରେ ବନକ ଲାଗି ହେବେ ତିନି ଠାକୁର। ବନକ ଲାଗି ନୀତି ପାଇଁ ଆଜି ସାଧାରଣ ଦର୍ଶନ ବନ୍ଦ ରହିବ। ଅପରାହ୍ନ 5ଟାରୁ ରାତି 9ଟା ଯାଏଁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଏହି ବିଶେଷ ନୀତି ମହାପ୍ରଭୁଙ୍କ ଅତ୍ୟନ୍ତ ଗୁପ୍ତ ହୋଇଥିବା ବେଳେ ଦତ୍ତ ମହାପାତ୍ର ସେବକ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ। ହରିତାଳ, ହିଙ୍ଗୁଳ, ପ୍ରିୟଙ୍ଗୁ, କସ୍ତୁରୀ, କଳା, ଧଳା, ନାଲି ଆଦି ପାରମ୍ପରିକ ରଙ୍ଗରେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରାଯିବ। ନୀତି ସମାପ୍ତ ପରେ ଶ୍ରଦ୍ଧାଳୁ ଚତୁର୍ଦ୍ଧା ବିଗ୍ରହଙ୍କ ଦର୍ଶନ କରିପାରିବେ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଗୋଡରେଜ ଇଣ୍ଡଷ୍ଟ୍ରିଜ କୃଷି ବ୍ୟବସାୟ ବିଭାଗ ଗୋଡରେଜ ଆଗ୍ରୋଭେଟ୍ ପରବର୍ତ୍ତୀ ପିଢ଼ିର କୃଷି ଏବଂ ଦୁଗ୍ଧ ଚାଷ ପ୍ରଣାଳୀରେ ବିପୁଳ ପରିମାଣର ବିନିଯୋଗ କରୁଛନ୍ତି। ନାନୋ ୟୁରିଆ ସହିତ ପରୀକ୍ଷଣ କରିବା ଏବଂ ଏହାର ଖଜୁରୀ ଚାଷୀଙ୍କୁ ନୂତନ ଯୁଗର ବୈଷୟିକ ଚାଳିତ କୃଷି କୌଶଳ ଗ୍ରହଣ କରିବାକୁ ଉତ୍ସାହିତ କରିବା ଠାରୁ ଆରମ୍ଭ କରି ଏକ ପ୍ରଜନନ ପ୍ରକଳ୍ପରେ କାର୍ଯ୍ୟ କରିବା ପର୍ଯ୍ୟନ୍ତ ଦୁଗ୍ଧ ଶିଳ୍ପକୁ ଅଧିକ ଅମଳକ୍ଷମ ଏବଂ ଗାଈ ଫିଡ୍ର ଦକ୍ଷତା ବୃଦ୍ଧି କରିଥାଏ। ଅନୁସନ୍ଧାନରେ ଯଥେଷ୍ଟ ବିନିଯୋଗ। ଫର୍ଚ୍ୟୁନ୍ ଇଣ୍ଡିଆ ସହିତ ଏକ ସ୍ୱତନ୍ତ୍ର କଥାବାର୍ତ୍ତାରେ ଅଧ୍ୟକ୍ଷ ଗୋଡରେଜ ଇଣ୍ଡଷ୍ଟ୍ରିଜ ଏବଂ ଚେୟାରମ୍ୟାନ ଗୋଡରେଜ ଆଗ୍ରୋଭେଟ୍ କହିଛନ୍ତି ଯେ ଭାରତୀୟ କୃଷି ପାଇଁ ବଡ଼ ସମସ୍ୟା ହେଉଛି ମାପର ଅଭାବ ଏବଂ ଏହି ଘଣ୍ଟାର ଆବଶ୍ୟକତା ହେଉଛି ବୈଷୟିକ ହସ୍ତକ୍ଷେପ ଏବଂ ନୂତନ ପଦ୍ଧତି ସ୍କେଲ ନିର୍ମାଣରେ ସାହାଯ୍ୟ କରନ୍ତୁ। ଚିନ୍ତାରେ କପା ଚାଷୀ। ଭାରତୀୟ କପା ମୂଲ୍ୟ 65,000 ଟଙ୍କା 356 କିଲୋଗ୍ରାମ ପ୍ରତି, କିନ୍ତୁ ଏହି ଋତୁରେ କମ୍ ଆଗମନ ହେତୁ ବାଣିଜ୍ୟକୁ ବିଭକ୍ତ କରିଦେଇଛି। ମୂଲ୍ୟର ଦ୍ରୁତ ଧାରାକୁ ଦୃଷ୍ଟିରେ ରଖି ବିଶ୍ୱ ହାର ତୁଳନାରେ 20% ଅଧିକ ପ୍ରାକୃତିକ ଫାଇବର ବ୍ୟବହାର କମ୍ ହୋଇପାରେ ବୋଲି ହିତାଧିକାରୀମାନେ କହିଛନ୍ତି। ସମ୍ପ୍ରତି ରପ୍ତାନୀ ପାଇଁ ମାନଦଣ୍ଡ ଶଙ୍କର 6 ଜାତୀୟ କପା ଏକ କ୍ୟାଣ୍ଡିରେ $67,500ରେ ଦର୍ଶାଯାଇଛି। ତେବେ ଏବେ ବଦଳୁଥିବା ନୂତନ ନିୟମ ଏବଂ ଦ୍ରୁତ ଅଭିବୃଦ୍ଧି ହାରକୁ ନେଇ ଚିନ୍ତାରେ କପା ଚାଷୀ। ଆୟୋଜିତ ହେବାକୁ ଯାଉଛି ପୁନେ କିଷାନ ମେଳା 2022। ଏହି ମେଳାରେ କୃଷି ଯନ୍ତ୍ରପାତିଠୁ ଆରମ୍ଭ କରି କୃଷି ଉତ୍ପାଦ ପର୍ଯ୍ୟନ୍ତ ସମସ୍ତ ଉତ୍ପାଦ ଉପରେ ଆଲୋକପାତ କରାଯିବ। ଅନେକ କୃଷକଙ୍କ ସହିତ ବଡ଼ ବଡ଼ ବ୍ୟବସାୟୀ ଏଥିରେ ଯୋଗ ନେବା ନେଇ ଯୋଜନା ରହିଛି। ଏଥିରେ ନୂଆଦିଲ୍ଲୀର କୃଷି ପ୍ରାଧାନ୍ୟ ସଂସ୍ଥା କୃଷି ଜାଗରଣର କର୍ମଚାରୀମାନେ ମଧ୍ୟ ଯୋଗଦାନ କରିଛନ୍ତି। ଏହି କୃଷକଙ୍କ ପାଇଁ ଲାଭଜନକ ସାବ୍ୟସ୍ତ ହେବ। କୃଷକ ନିଜ ଚାଷ ଜମି ଉପରେ କିଛି ଅଭିଜ୍ଞତା ନେଇପାରିବେ ତଥା କିଛି ନୂଆ ବିଷୟ ଜାଣିପାରିବେ। ଭାରତରେ ଗ୍ଲାଇଫୋସେଟର ସ୍ଥିତିକୁ ନିଶ୍ଚିନ୍ତ କରି କୃଷି ମନ୍ତ୍ରୀ ଶ୍ରୀ ନରେନ୍ଦ୍ର ସିଂ ତୋମାର ଆଜି ସ୍ପଷ୍ଟ କରିଛନ୍ତି ଯେ ଭାରତରେ ଏଗ୍ରୋ କେମିକାଲ ଗ୍ଲାଇଫୋସେଟ୍ ନିଷେଧ ନୁହେଁ। ଭାରତରେ ଗ୍ଲାଇଫୋସେଟର ସ୍ଥିତି, ମାନବ ଏବଂ ପଶୁମାନଙ୍କ ଉପରେ ଏହାର ପ୍ରଭାବ ଏବଂ ଏହାର ଉତ୍ପାଦନ ବନ୍ଦ କରିବା ପାଇଁ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ସଂସଦରେ ଏକ ପ୍ରଶ୍ନ ଉତ୍ତର ଦେଇଥିବା ବେଳେ ସେ ଆଜି ଏହା ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି, କୀଟନାଶକ ବିଷାକ୍ତ ପଦାର୍ଥ ଯାହା ମାନବ ସ୍ୱାସ୍ଥ୍ୟ, ପଶୁ ଏବଂ ପରିବେଶରେ ଏହାର ପ୍ରଭାବ ଏବଂ ନିରାପତ୍ତା ବିଷୟରେ ସନ୍ତୁଷ୍ଟ ହେବା ପରେ ପଞ୍ଜୀକରଣ କମିଟି ଦ୍ୱାରା ଦେଶରେ ବ୍ୟବହାର ପାଇଁ ପଞ୍ଜୀକୃତ ହୋଇଛି। କୀଟନାଶକ ମାନବ, ପ୍ରାଣୀ ଏବଂ ପରିବେଶ ଉପରେ କୌଣସି ପ୍ରତିକୂଳ ପ୍ରଭାବ ପକାଇବ ନାହିଁ ଯଦି ପଞ୍ଜୀକରଣ କମିଟି ଦ୍ୱାରା ଅନୁମୋଦିତ ଲେବଲ ଏବଂ ଲିଫଲେଟ୍ ଅନୁଯାୟୀ ବ୍ୟବହାର କରାଯାଏ। ସେହି ଅନୁଯାୟୀ ଗ୍ଲାଇଫୋସେଟ୍ କେବଳ ଚା ବୃକ୍ଷରୋପଣ ଏବଂ ଅଣକ୍ରପ୍ ଅଞ୍ଚଳରେ ବ୍ୟବହାର ପାଇଁ ପଞ୍ଜୀକୃତ। ଭାରତରେ ଗ୍ଲାଇଫୋସେଟ୍ର ବ୍ୟବହାର ନିଷେଧ ନୁହେଁ। କୃଷି ପର୍ଯ୍ୟଟନ କ୍ଷେତ୍ରଗୁଡ଼ିକରେ ଇସ୍ରାଏଲ କେରଳ ସହଯୋଗ କରିବା ପାଇଁ ବିଚାର କରିବାକୁ ଇସ୍ରାଏଲ ଇଚ୍ଛା ପ୍ରକାଶ କରିଛି। କେରଳ ମୁଖ୍ୟମନ୍ତ୍ରୀ ଏନେଇ ଇସ୍ରାଏଲ ମନ୍ତ୍ରାଳୟ ସହ ଆଲୋଚନା କରିଛନ୍ତି, ଯାହା ଆଗକୁ କେରଳରେ ଇସ୍ରାଏଲ ଟଙ୍କା ବିନିଯୋଗ କରିବା ପାଇଁ ଇଚ୍ଛା ପ୍ରକାଶ କରିଛି। ପର୍ଯ୍ୟଟନ କ୍ଷେତ୍ରରେ ସହଯୋଗ କିପରି ଆଗକୁ ନିଆଯାଇପାରିବ ତାହା ଦେଖିବା ପାଇଁ ସେ ଇସ୍ରାଏଲର ପର୍ଯ୍ୟଟନ ମନ୍ତ୍ରାଳୟ ସହିତ ଆଲୋଚନା କରିବେ ବୋଲି ହେମ୍ ମଧ୍ୟ ନିଶ୍ଚିତ କରିଛନ୍ତି। ସରକାରୀ ସ୍ତରରେ କଥାବାର୍ତ୍ତା ଜାରି ରଖିବାକୁ କନସୁଲ ଜେନେରାଲ ମଧ୍ୟ ନିଶ୍ଚିତ କରିଛନ୍ତି। କୃଷି ଏବଂ କୃଷକ କଲ୍ୟାଣ ବିଭାଗ ଏବଂ ମହାକାଶ ବିଭାଗ ସମସ୍ତ ହିତାଧିକାରୀଙ୍କ ପ୍ରମାଣ ଆଧାରିତ ନିଷ୍ପତ୍ତି ଗ୍ରହଣ କ୍ଷମତା ବଦଳାଇବା ପାଇଁ ଭୌଗୋଳିକ ପ୍ରଯୁକ୍ତିବିଦ୍ୟା ଏବଂ ଆନୁଷଙ୍ଗିକ ଡାଟାବେସ୍ ବ୍ୟବହାର କରି କୃଷ୍ଣ ନିଷ୍ପତ୍ତି ସହାୟତା ସିଷ୍ଟମ ବିକାଶ ପାଇଁ ଏକ ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି। କୃଷି କ୍ଷେତ୍ରରେ କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରାଳୟ RATAT 1A ଏବଂ ମହାକାଶ ବିଭାଗର ଭେଦାସ ବ୍ୟବହାର କରି ଏହି ନିଷ୍ପତ୍ତି ସହାୟତା ପ୍ରଣାଳୀ ବିକାଶ କରୁଛି। ଏହା ଇସ୍ରୋର MOSDAC ଏବଂ ଭୁବନ ଜିଓ ପ୍ଲାଟଫର୍ମ ଏବଂ ICAR ର ସିଷ୍ଟମ ସହିତ ଏକୀକରଣ ମାଧ୍ୟମରେ କୃଷି କ୍ଷେତ୍ରର ସମସ୍ତ ହିତାଧିକାରୀଙ୍କ ପ୍ରମାଣ ଆଧାରିତ ନିଷ୍ପତ୍ତି ଗ୍ରହଣ କ୍ଷମତାକୁ ବୃଦ୍ଧି କରିବ। ମହାକାଶ ବିଜ୍ଞାନ ମାଧ୍ୟମରେ କୃଷି କ୍ଷେତ୍ରରେ ବିପ୍ଳବ ଆରମ୍ଭ ହୋଇଛି। କୃଷି ବିଭାଗ ଏବଂ ମହାକାଶ ବିଭାଗ ମଧ୍ୟରେ ହୋଇଥିବା ଚୁକ୍ତି କୃଷି କ୍ଷେତ୍ରର ଶକ୍ତିକୁ ଆହୁରି ଆଗକୁ ବଢ଼ାଇବ। ଦେଶରେ କୃଷକମାନଙ୍କୁ କୃଷି କାର୍ଯ୍ୟ ପାଇଁ ଡ୍ରୋନ୍ କିଣିବା ଲାଗି କେନ୍ଦ୍ର ସରକାର ଆର୍ଥିକ ସହାୟତା ଯୋଗାଇ ଦେବେ ବୋଲି କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କହିଛନ୍ତି। ଆଜି ଲୋକସଭାରେ ଏକ ଲିଖିତ ଉତ୍ତରରେ ଶ୍ରୀ ତୋମାର କହିଛନ୍ତି, କୃଷି କ୍ଷେତ୍ରରେ ବ୍ୟବହାର ଲାଗି ଉଦ୍ଦିଷ୍ଟ ଡ୍ରୋନ୍ ଗୁଡ଼ିକର ମୂଲ୍ୟ ବାବଦକୁ ICAR, KVK ଓ ରାଜ୍ୟ କୃଷି ବିଶ୍ୱବିଦ୍ୟାଳୟ ଏବଂ ଅନ୍ୟ ବିଭାଗଗୁଡ଼ିକୁ 100% ଆର୍ଥିକ ସହାୟତା ଦିଆଯିବ। ସେହିଭଳି ଏଫପିଓ ଗୁଡ଼ିକ ଡ୍ରୋନ୍ କିଣିବା ପାଇଁ 75% ସହାୟତା ପାଇବେ। କୃଷି ଭିତ୍ତିକ ନ୍ୟୁଜ୍ରେ ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।